17ତମ କିସ୍ତିର ଟଙ୍କା। ତ ଦେଖନ୍ତୁ, 17ତମ କିସ୍ତିର ଟଙ୍କା କେବେ ଆସିବ, ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ଅଛନ୍ତି, ତ ସେହି ଟଙ୍କା କେବେ ମିଳିବ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ କହିବି କି କେଉଁ ଡେଟ୍ ଆପଣଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 17ତମ କିସ୍ତିର ଟଙ୍କା, ଯେଉଁଟାକି ଆପଣମାନଙ୍କୁ ମିଳିବାକୁ ଯାଉଛି 2000, 4000, 8000, 16,000। କେମିତି ଆପଣମାନଙ୍କୁ ଏଇ ଟଙ୍କା ମିଳିବ, ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ଡିସ୍କସ୍ କରିବା, କ'ଣ ସବୁ ଜାଣିବା। ତ ତା ଆଗରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିକି ଆସିବି, ତାହା ଯେମିତି ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଠାରେ ଆପଣ ସମସ୍ତେ ଜାଣିଛନ୍ତି କି ଯେଉଁ 16ତମ କିସ୍ତିର ଟଙ୍କା ଥିଲା, ଯେଉଁଟାକି ଆମର 28 ଫେବୃଆରୀ 2024ରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। କିନ୍ତୁ ଏଠାରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିନାହିଁ, କାରଣ ସେମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଯେଉଁଟାକି ହେଲା ସେମାନଙ୍କର eKYC complete ହେଇନାହିଁ କିମ୍ବା ତାଙ୍କର ଆଧାର ସିଡ଼ିଂ କମ୍ପ୍ଲିଟ୍ ହେଇନାହିଁ, ବହୁତ କିଛି ଏମିତି ଅସୁବିଧା ଆସୁଛି। ତ ସେଇଟାକୁ ଆପଣମାନେ ନିହାତି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଯେଉଁ ଟଙ୍କା ପେଣ୍ଡିଂ ରହିଛି, ସେଇ ପେଣ୍ଡିଂ ଟଙ୍କାଟିକୁ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କର eKYC କରିନାହାନ୍ତି, ଆପଣ ନିହାତି ଆପଣଙ୍କ eKYC କରିନିଅନ୍ତୁ। eKYC ଯଦି ଆପଣ କରିନାହାନ୍ତି, ତାହେଲେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେନି, କାହିଁକିନା eKYC ଏଠାରେ ମ୍ୟାଣ୍ଡେଟୋରୀ ଅଛି, ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ତ ଯେଉଁ eKYC କଥା ମୁଁ ଆପଣଙ୍କୁ କହିବି, ସେଇଟା ଦୁଇଟି ମାଧ୍ୟମରେ ହେଇଥାଏ, ଯେଉଁଟାକି ଆପଣ ଗୋଟିଏ OTP batch ମାଧ୍ୟମରେ ହେଇଥାଏ, ଆଉ ଗୋଟେ ହେଇଥାଏ ଆପଣଙ୍କର ବାୟୋମେଟ୍ରିକ୍ସ ହିସାବରେ। ତ ଆପଣ ଯଦି OTP ମାଧ୍ୟମରେ କରିବାକୁ ଚାହୁଁଛନ୍ତି eKYC complete, ତାହେଲେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବେ। ମୋବାଇଲ ନମ୍ବର ଲିଙ୍କ କଲେ ଆପଣଙ୍କ ନିଜ ମୋବାଇଲରେ କିମ୍ବା ଆପଣଙ୍କର ଡେସ୍କଟପ୍ ହଉ କିମ୍ବା CSC ସେଣ୍ଟରକୁ ଯାଇକି ଆପଣ ଆପଣଙ୍କର OTP ମାଧ୍ୟମରେ ଆପଣଙ୍କର eKYC complete କରିବେ। ଆଉ ସେକେଣ୍ଡ ହେଉଛି ଯେଉଁଟାକି ଆପଣ ମୁଁ କହୁଥିଲି, ବାୟୋମେଟ୍ରିକ୍ସ ମାଧ୍ୟମରେ ଆପଣ eKYC complete କରିପାରିବେ। ତ ସେଇଟା ହେଉଛି ଆପଣ ନିୟରେଷ୍ଟ ଯେଉଁ କୌଣସି ଆପଣ CSC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ବାୟୋମେଟ୍ରିକ୍ସ ଦେଇକି ଆପଣ eKYC complete କରିବେ। ତ ଦେଖନ୍ତୁ, ମୁଁ ଏଠାରେ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ 17ତମ କିସ୍ତିର ଟଙ୍କା କେବେ ଆସିବ। ତ ଦେଖନ୍ତୁ, ଏଠାରେ ଆପଣମାନେ ନିଜେ ବି ସର୍ଚ୍ଚ କରନ୍ତୁ, ଆପଣ ବ୍ରାଉଜର ହଉ କିମ୍ବା ଆପଣ ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ଆପଣ ନିଜେ ମୋବାଇଲରେ ସର୍ଚ୍ଚ କରନ୍ତୁ ଏଠାରେ 17ତମ 70th PM Kisan installment date। ତ ଏଠାରେ ଆପଣ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ, ଏଠାରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଠାରେ ଦେଖିପାରୁଥିବେ ପିଏମ୍ କିଷାନ ଯୋଜନା ଷ୍ଟାଟସ୍ ଚେକ୍। ତ ଏଇ ସ୍କିମ୍ ହେଉଛି, ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା। ଲଞ୍ଚ ଡେଟ୍ ଆମର ଥିଲା 24 ଫେବୃଆରୀ 2019ରେ। ଦେଖନ୍ତୁ, ପ୍ରିଭିୟସ୍ ଆମର ଯେଉଁ ଇନଷ୍ଟଲମେଣ୍ଟ ଡେଟ୍ର ରିଲିଜ୍ ଥିଲା, ସେଇଟା ଥିଲା 28 ଫେବୃଆରୀ 2024ରେ, ବୁଝିପାରୁଛନ୍ତି? ଯେଉଁଟାକି ଆମର ପିଏମ୍ କିଷାନର 17ତମ ଇନଷ୍ଟଲମେଣ୍ଟ ଡେଟ୍ ରିଲିଜ୍ ଡେଟ୍ ରହୁଛି ଆମର ଜୁନ୍ ଆଉ ଜୁଲାଇ 2024, ଜୁନ୍ ଜୁଲାଇ ଏମିତି କିଛି ଡେଟ୍ ଫିକ୍ସ ହେଇନାହିଁ, କିନ୍ତୁ ମନ୍ଥ ଏଥିରେ ଆପଣ ଜାଣୁଛନ୍ତି, ଯେଉଁଟାକି ଜୁଲାଇ ଆଉ ଜୁନ୍ ଏଇ ଦୁଇ ଭିତରେ, ଯେଉଁ ଜୁନ୍ରୁ ଜୁଲାଇ ଭିତରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁଟାକି ଆମର 2000। ତ ଏଇ ଟାଇମ୍ରେ ଦେଖନ୍ତୁ, ଆମର ନୂଆଖାଇ ପର୍ବ ପାଳନ ହୋଇଥାଏ ଏହି ସମୟରେ। ତ ଏଥିରେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କର ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।